ଆଉ ଯୋଉଟାକି ଆମେ ସଂକ୍ଷେପରେ କିଛି ବିଷୟ ଦେଖେଇଥିଲୁ, ଆଜି ସେଇ ବିଷୟ ମୁଁ ପୁନର୍ବାର ଦୋହରାଇବା ପାଇଁ ଯାଉଛି। ଗତକାଲି ମୁଁ କହିସାରିଛି। ଏଇ ଦ୍ୱିତୀୟ ଥେସଲନୀକି 2 ପର୍ବ 1 ପଦରୁ 10 ପଦ ପର୍ଯ୍ୟନ୍ତ ଆମେ ପଢିଲୁ। ଆଉ ଆଜି ସେଇ ବିଷୟ ଆମେ ଗୋଟିଏ ଘଣ୍ଟା ଭିତରେ ଚେଷ୍ଟା କରିବା। Thank you very much. ଏଇଟା ବହୁତ ଆବଶ୍ୟକ ଥିଲା ଆଉ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଦୟାକରି ଦେଖିବେ କି 10 ପଦ, 10 ପଦ ଦେଖନ୍ତୁ। ଦ୍ୱିତୀୟ ଥେସଲନୀକି ବା ଥେସଲନୀ ମଣ୍ଡଳୀକୁ ପାଉଲଙ୍କର ଦ୍ୱିତୀୟ ପତ୍ର 2 ପର୍ବ 10 ପଦ। କାରଣ ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ ସେମାନେ ସତ୍ୟ ପ୍ରତି ସଦା ଶ୍ରଦ୍ଧା ଭାବ ବହି ନାହାନ୍ତି। ଏଇଟା ମୁଁ ମଝିରୁ ପଢିଲି। ଏଇଟା ଆକ୍ଚୁଆଲି 9 ପଦର ଦ୍ୱିତୀୟ ଅଂଶ ପରେ ସମାପ୍ତ କରିବା ପାଇଁ 10 ପଦ ଲେଖା ହେଇଛି। ଯେଉଁମାନେ ବାକ୍ୟ ଆଡ଼କୁ ଧ୍ୟାନ କରୁଛନ୍ତି, ସେମାନେ ଦେଖି ଜାଣିବାକୁ ପାଇବେ। 9 ପଦ ଲେଖା ହେଇଛି, ଶୟତାନର ଶକ୍ତି ଅନୁସାରେ ସମସ୍ତ ପ୍ରକାର ମିଥ୍ୟା ଶକ୍ତି, ଚିହ୍ନ ଓ ଅଦ୍ଭୁତ କର୍ମ ପୁଣି ବିନାଶ ପ୍ରାପ୍ତ ମାନଙ୍କ ନିକଟରେ, ଯେଉଁମାନେ ବିନାଶ ପ୍ରାପ୍ତ ସେମାନଙ୍କ ନିକଟରେ ସମସ୍ତ ପ୍ରକାର ଅଧର୍ମର ଛଳନା ସହକାରେ ସେଇ ଅଧର୍ମ ପୁରୁଷ ଆଗମନ ହେବ, ଯେ ଅଧର୍ମ ପୁରୁଷର ଆଗମନ ହେବ। 10 ପଦ, କାରଣ ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ ସେମାନେ କହିଲେ କୋଉମାନେ? ବିନାଶ ପ୍ରାପ୍ତ ହେବାକୁ ଯେଉଁମାନେ ନିର୍ଦ୍ଧାରିତ ହେଇଛନ୍ତି ବା ବିନାଶ ପ୍ରାପ୍ତ ଯେଉଁମାନେ ହେବେ, ଈଶ୍ୱରଙ୍କ ବାକ୍ୟ ପ୍ରତି କର୍ଣ୍ଣ ଦେବେ ନାହିଁ, ସତ୍ୟତା ଜାଣିଲେ ମଧ୍ୟ ସତ୍ୟତାରେ ଚାଲିବେ ନାହିଁ, ପ୍ରଭୁଙ୍କୁ ସେମାନେ ଶ୍ରଦ୍ଧା କରିବେ ନାହିଁ, ପ୍ରେମ କରିବେ ନାହିଁ, ସେଇ ପ୍ରକାର ଲୋକମାନଙ୍କ ପାଇଁ ଲେଖାଯାଇଛି ଯେ ସେମାନେ ସତ୍ୟ ପ୍ରତି ଶ୍ରଦ୍ଧା ଭାବ ବହି ନାହାନ୍ତି। ସତ୍ୟ କଣ? ସତ୍ୟ କଣ? ପିଲାତ ପଚାରେ, ସତ୍ୟ କଣ ବୋଲି ଯୀଶୁଙ୍କୁ ପଚାରେ। ଆଶ୍ଚର୍ଯ୍ୟ କଥା, ସତ୍ୟ ତ ଆପଣ କୋଉଠି ବି ପାଇପାରିବେ ନାହିଁ। ଯୀଶୁ ଯେତେବେଳେ କଥା କହୁଥିଲେ, ତାଙ୍କ କଥାରେ ଦିଟା ପଦ ସେ ବ୍ୟବହାର କରୁଥିଲେ। ସତ୍ୟ ସତ୍ୟ ମୁଁ ତୁମକୁ କହୁଅଛି, ମୁଁ ସତ୍ୟ ଆଉ ଯାହା କହୁଛି ସତ୍ୟ କହୁଛି। ତାଙ୍କ ବାକ୍ୟ ସତ୍ୟ, ତାଙ୍କ ବାକ୍ୟ ସତ୍ୟ ଅଟେ, ତାଙ୍କ ବାକ୍ୟ ସତ୍ୟ ଅଟେ ଆଉ ସେ ନିଜେ ସତ୍ୟ ଅଟେ। ସେଟା ଆମ୍ଭେ ପଥ, ଆମ୍ଭେ ସତ୍ୟ, ଆମ୍ଭେ ଜୀବନ। ସେ କହିଲେ, ମୁଁ ପଥ, ସତ୍ୟ, ଜୀବନ। ତାଙ୍କ ମୁଖ ନିର୍ଗତ ବାକ୍ୟ ବିଫଳ ହେଇ ଫେରିବ ନାହିଁ। ସେ ଯୋଉ ଉଦ୍ଦେଶ୍ୟ ନେଇ ବାକ୍ୟ ପ୍ରେରଣ କରିବେ, ସେ ବାକ୍ୟ ସଫଳ ହେବ। ଆକାଶ ମଣ୍ଡଳ ଲୋପ ପାଇବ, ଈଶ୍ୱରଙ୍କ ବାକ୍ୟର ବିନ୍ଦୁକୁ ବିସର୍ଗ ଲୋପ ପାଇବ ନାହିଁ। ଆପଣ ଦେଖିବେ, ବାକ୍ୟର ଗୁରୁତ୍ୱ ଏତେ ଭୟଙ୍କର। ଈଶ୍ୱରଙ୍କ ବାକ୍ୟ ଦିଆଯାଇଛି, ବାକ୍ୟର ଗୁରୁତ୍ୱ, ବାକ୍ୟର ସ୍ଥାୟିତ୍ୱ, ବାକ୍ୟର ଦୃଢ଼ତା, ବାକ୍ୟର ସତ୍ୟତା, ବାକ୍ୟର ଗ୍ୟାରେଣ୍ଟି ଆଉ ବାକ୍ୟ ଭିତରେ ପ୍ରଭୁଙ୍କର ପରିପ୍ରକାଶ ବା existence of God in the word of God. ପରମେଶ୍ୱରଙ୍କର ଉପସ୍ଥିତି ତାଙ୍କ ବାକ୍ୟରେ। ଯଦି ବାକ୍ୟରେ ଅଭିଷେକ ନିର୍ଗତ ହେବ, ତାହା ମନୁଷ୍ୟର ହୃଦୟ ଭିତରେ ପ୍ରବେଶ କରିବ। ଈଶ୍ୱରଙ୍କ ବାକ୍ୟ ଯଦି ମସ୍ତିଷ୍କରୁ ନିର୍ଗତ ହେବ, ଜ୍ଞାନର ବାକ୍ୟ, ତା ମସ୍ତିଷ୍କରେ ପ୍ରବେଶ କରିବ। ଆତ୍ମାଙ୍କ ଅଭିଷେକରେ ଯଦି ବାକ୍ୟ ନିର୍ଗତ ହେବ, ତା ଅନ୍ତର ନିର୍ଗତ ହେଲେ ଅନ୍ତର ଭିତରେ ପ୍ରବେଶ କରିବ। ଏଥିରେ ଅନେକ ଲୋକ ଆଜି କନଭିନ୍ସ ହେଇପାରନ୍ତି ନାହିଁ। କାହିଁକି ହେଇପାରନ୍ତି ନାହିଁ? ଏଥିପାଇଁ ପରିବର୍ତ୍ତନ, ଏଥିପାଇଁ କନଭିନ୍ସ ହେଇପାରନ୍ତି ନାହିଁ, ସଚେତନ ହେଇପାରନ୍ତି ନାହିଁ, ବୁଝିପାରନ୍ତି ନାହିଁ ଯେ ସେମାନେ ସତ୍ୟ ବାକ୍ୟ ଗ୍ରହଣ କରିବା ପାଇଁ, ପ୍ରଭୁଙ୍କ ଦାସମାନେ ଯାହା କୁହନ୍ତି ତାହା ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ତାଙ୍କ ଭିତରେ ଗୋଟେ ବିଷୟ ଥାଏ, ତାହା ହଉଛି ରିଜନିଂ, କାରଣ। ଏଇ କାରଣ ଯୋଗୁଁ ଏଇଟା ହେଲା, ସେଇ କାରଣ ଯୋଗୁଁ ସେଇଟା ହେଲା। ଏଇ ପ୍ରକାର ଚିନ୍ତାଧାରା ଯେତେବେଳେ କି ପ୍ରଭୁଙ୍କ ଦାସମାନଙ୍କର ହେଉ କି ବିଶ୍ୱାସୀ ମାନଙ୍କର ହେଉ, ଶୁଣିବାରେ ଯେତେବେଳେ କି ଏଇ ପ୍ରକାର ଚିନ୍ତାଧାରା ଆସେ, ସେତେବେଳେ ଆମମାନଙ୍କର ଅଜଣାତାରେ, ଅଦେଖା ଅଶୁଣା ଭାବରେ ଆମେ ଈଶ୍ୱରଙ୍କ ବାକ୍ୟକୁ ଅନ୍ତର ଭିତରେ ଗ୍ରହଣ କରିବାକୁ ନାରାଜ ହେଇଥାଉ, ନାରାଜ, ଗ୍ରହଣ କରିବା ପ୍ରସ୍ତୁତ ହେଇନଥାଉ। ସତ୍ୟ ପ୍ରତି, ସତ୍ୟ କୋଉଠି ଅଛି? ଈଶ୍ୱରଙ୍କ ବାକ୍ୟରେ ସତ୍ୟତା ଅଛି। ସତ୍ୟ ପ୍ରତି ଶ୍ରଦ୍ଧା ଭାବ ବହି ନାହାନ୍ତି। ଈଶ୍ୱରଙ୍କ ବାକ୍ୟ ସ୍ନେହରେ, ଶ୍ରଦ୍ଧାରେ, ପ୍ରେମରେ ଆମେ ଗ୍ରହଣ କରିବାକୁ ପଡ଼ିବ। Praise the Lord. ବାଧିପାରେ। ମୁଁ କହୁଥିଲି ପ୍ରଥମ, ଈଶ୍ୱରଙ୍କ ବାକ୍ୟ ଦିଧାର ଖଡ୍ଗ ଠାରୁ ତୀକ୍ଷ୍ଣତର। ଯିରିମିୟ କହୁଛନ୍ତି ଈଶ୍ୱରଙ୍କ ବାକ୍ୟ ଅଗ୍ନି ପରି। ଯିରିମିୟ କହୁଛନ୍ତି ଈଶ୍ୱରଙ୍କ ବାକ୍ୟ ହାତୁଡ଼ି ପରି। ପ୍ରଭୁଙ୍କ ବାକ୍ୟ ଲେଖା ହେଇଛି ଈଶ୍ୱରଙ୍କ ବାକ୍ୟ ଜଳ ପରି, ଈଶ୍ୱରଙ୍କ ବାକ୍ୟ ମୁଖର ଦର୍ପଣ ପରି। ଦର୍ପଣ କେବେ ମିଛ କଥା କୁହେ ନାହିଁ। ଆପଣ ଆସିବା ପୂର୍ବରୁ ଚାରିଥର ପାଞ୍ଚଥର ଦର୍ପଣ ଦେଖିଥିବେ ନିଶ୍ଚୟ। ଏମିତି ଗୋଟେ ଦିଟା ଲୋକ ଥିବେ ଯେଉଁମାନେ ଦେଖିନଥିବେ। ଏଇଟା ବଡ଼, ମୁଁ ବି ଦି ତିନି ଥର ଦେଖିଛି ଆସିବା ପୂର୍ବରୁ। ଆରେ, ମୁଁ ସଭାକୁ ଯାଉଛି, କେମିତି ଦିଶୁଛି ବୁଢା ଲୋକ। ହଁ, ଆପଣ ଦେଖିଛନ୍ତି। ଦର୍ପଣ କେବେ ମିଛ କଥା କୁହେ ନାହିଁ। ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ, ଅନ୍ଧାର ଭିତରେ ଚାଲିଲେ। ଯୁବା ପିଲାମାନେ, ତମେ ଯେ ଝୁଣ୍ଟୁଛ, କୋଉଠି ଲାଇଟ୍ ଫେଲ୍ ହେଇଯାଇଛି, ରାସ୍ତାର ଲାଇଟ୍ ଲିଭି ଯାଇଛି, ଅନ୍ଧାର ଭିତରେ ଅଛ, ଈଶ୍ୱରଙ୍କ ବାକ୍ୟକୁ ନେଇକି ଚାଲ, ଆଉ ଦେଖିବ କୋଉଠି ପହଞ୍ଚିବ ତମେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଅତି ଗୁରୁତ୍ୱପୂର୍ଣ୍ଣ ଏଇଟା ନିଅନ୍ତୁ। ଏଇଟା ପାଷ୍ଟର ଗୋଲାପଙ୍କର ଅତି ଗୁରୁତ୍ୱପୂର୍ଣ୍ଣ। ଆଜ୍ଞା ନିଅନ୍ତୁ, thank you. ଏଥିପାଇଁ ମୁଁ ଅନୁରୋଧ କରୁଛି, ମୁଁ ଆପଣଙ୍କର ସମୟ ନଷ୍ଟ କରିବି ନାହିଁ। ବର୍ତ୍ତମାନ ମୋର ଘଡ଼ିରେ 10ଟା 13 ମିନିଟ ହେଇଛି। ଆପଣ ମୋତେ କୁହନ୍ତୁ କେତେ ସମୟ ଯାଏ ଯିବା? ଆପଣ 10 ମିନିଟ କହିଲେ ମୁଁ 10 ମିନିଟ ଶେଷ କରିଦେବି, 15 ମିନିଟ କହିଲେ 15 ମିନିଟ ଶେଷ କରିଦେବି। ମୁଁ ଜାଣେ ସଙ୍କୋଚ ଆସୁଛି ଆପଣ ମନ ଭିତରେ କହିବା ପାଇଁ। ଘଣ୍ଟେ ଯିବା କି? ମୋର ଭାତ ସବୁ ଥଣ୍ଡା ହେଇଯିବ। ମତେ ଭୋକ ହେଲା ବେଳେ ତ ଯାଇକି ମୁଁ ସିଆଡ଼େ ମୁଗ ଡାଲ କଦଳୀ ଖାଇକି ଆସିଲି ଏବେ, ଆଉ ପାଣି ପିଇଲି। ମୋର କହିବାରେ ଲାଜ ସରମ ନାହିଁ। ଖାଇ ଭୋକ ହେଲେ ମୁଁ ଖାଇ ମାଗି ଖାଇବାଟା ଖାଇବି ଏକା। କେତେ ଗୋଟେ ଘଣ୍ଟା ଯିବା? ହାଲୋ ମଣ୍ଡଳୀ, ଶୁଣୁଛ ନା ନାଇଁ? ନା 40 ମିନିଟ? ଘଣ୍ଟେ ତ କଣ? ମୁଁ କିଛି କରିପାରିବି ନାହିଁ। କାହିଁ କରିପାରିବିନି? ମତେ ଗୋଟେ ଜୁଆଳି ପକେଇ ଦେଇଛନ୍ତି ଏଠିକାର ସିନିୟର ପାଷ୍ଟର୍ସ ମାନେ, ମୋ ଭାଇମାନେ, ଯେ ପ୍ରକାଶିତ ବାକ୍ୟରୁ କୁହନ୍ତୁ। ଏଇଟା ପ୍ରକାଶିତ ବାକ୍ୟ ତ ଏତେ ସହଜ କଥା ନୁହେଁ ଯେ ମୁଁ 3 ମିନିଟରେ ଆପଣଙ୍କୁ କହିଦେବି। ଅନ୍ୟ ବାକ୍ୟ ତ ଅଧଘଣ୍ଟାରେ କହିହେବ, କିନ୍ତୁ ଯଦି କିଛି ଜାଣିବା ପାଇଁ ଆମେ ଚାହୁଁଛୁ ଗୋଟେ ପଏଣ୍ଟ ଟୁ ପଏଣ୍ଟ, ତାହେଲେ ଆମକୁ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ। Can we go up to, ଯେହେତୁ 10ଟା 15 ହେଇଛି, 11ଟା 15 ଯାଏ ଯିବା କି? ଆପଣ ରାତି ଘଣ୍ଟେରେ ଘରକୁ ଫେରିବେ। ମୁଁ 4ଟା ରାତିରେ 4ଟା ଅଧେରେ ଉଠିକି କନ୍ଧମାଳ ଯିବି। ଗୋଟେ ଦିନ ରହିକି ମୁଁ ବିଶାଖାପଟନମ ଯିବି। ଏବେ ଜିତୁ ବାବୁ ମତେ କହୁଥିଲେ, ମୁଁ ନୂଆଗାଁ ଯାଉଛି, କନ୍ଧମାଳ ଜିଲ୍ଲାକୁ ଏବେ ଯାଉଛି। ଏବେ ରାତିରେ ସେ ଡ୍ରାଇଭ୍ କରିବେ। ଆମେ ମଧ୍ୟ ରାତିରେ ଡ୍ରାଇଭ୍ କରିଥାନ୍ତୁ। ମୋ ସହ 2 ଜଣ ବିଶପ ଅଛନ୍ତି। ଆଜି ସେଠି ଜୟପୁରରେ ଚାରି ଜଣ ପାଷ୍ଟର ମାନଙ୍କର କିଛି ଲୋକଙ୍କର ହସ୍ତାର୍ପଣ କାର୍ଯ୍ୟ ଥିଲା, ଅର୍ଡିନେସନ, ଯେଉଁଥିପାଇଁ ମୋର ଟିମ୍ର ବିଶପ ମାନେ ଆସିଥିଲେ। ଆଉ ସେଇଠୁ ଆମେ ଡାଇରେକ୍ଟ ହେଇକି ଆସୁଛୁ। ଆମମାନଙ୍କ ସହିତ ସିନିୟର ପାଷ୍ଟର ଯୁବରାଜ ଭାଇ ଅଛନ୍ତି, ପାଷ୍ଟର ଯୁବରାଜ, ତାଙ୍କ ମଣ୍ଡଳୀରେ ହେଇଥିଲା। ଆଉ ସେଥିପାଇଁ ଆମେ ସମସ୍ତେ କାର୍ଯ୍ୟ ବ୍ୟସ୍ତ ଲୋକ ନାହିଁ, ଆମେ ସବୁ ଏଙ୍ଗେଜ ହେଇକି ଅଛୁ। ପାଳକ ବନ୍ଧୁମାନେ, କେବେ କୁହନ୍ତୁ ନା ମୁଁ ବ୍ୟସ୍ତ ହେଇକି ଅଛି। ଆପଣ କୁହନ୍ତୁ ମୁଁ ଏଙ୍ଗେଜ ହେଇକି ଅଛି, ମୁଁ ଏଙ୍ଗେଜରେ ଅଛି, ମୁଁ ବ୍ୟସ୍ତରେ ନାହିଁ, ଏଙ୍ଗେଜ ହେଇକି ଅଛି। ଏଥିପାଇଁ ଏମିତି ତ ସବୁ ବାଇବେଲରେ ଯେତେବେଳେ କି ଲୋକମାନେ ଯାତ୍ରା କରନ୍ତି, ଅଧରାତିରେ ଯାତ୍ରା କରନ୍ତି। Praise the Lord. ନାଇଁ କି ଇସ୍ରାଏଲ ଲୋକମାନେ କେତେବେଳେ ବାହାରିଲେ ମିଶର ଦେଶରୁ? 10ଟା ଅଧରେ, 11ଟା ଅଧରେ, 9ଟା ଅଧରେ ବାହାରିଲେ କି? କେତେବେଳେ ବାହାରିଲେ? ଫାରୋ କେତେବେଳେ ଡାକିଲେ ମୋଶାଙ୍କୁ? କହିଲେ ନେଇଯାଅ ତମ ଲୋକମାନଙ୍କୁ ଉପାସନା କରିବା ପରେ ଯାଅ ବୋଲି କହିଲେ। କେତେବେଳେ କହିଲେ? କମନ, କେତେବେଳେ କହିଲେ ଆଜ୍ଞା? କହିନାହାନ୍ତି, ଟାଇମ ଜଣା ନାହିଁ। ଅର୍ଦ୍ଧରାତ୍ର ସମୟରେ କହିଲେ ଉଠ ଆଉ ବାହାରି ଯାଅ ମିଶର ଦେଶରୁ। ବରଙ୍କର ଆସିବାର ବିଳମ୍ବ ହୁଅନ୍ତେ ସମସ୍ତେ ଢୁଣା ଢୁଣା ଶୋଇ ପଡ଼ିଲେ। ଏଇ ଦେଖ ବରଙ୍କ ଆଗମନ ହେଲା ବୋଲି ଅର୍ଦ୍ଧରାତ୍ରରେ ଚିତ୍କାର ହେଲା। ଅର୍ଦ୍ଧରାତ୍ର ସମୟରେ। ଆଜି 12ଟା ଅଧରେ ଛାଡ଼ିବି ସମସ୍ତଙ୍କୁ। ତମେ ଯିଏ ଶୋଇବା କଥା ଶୁଅ, ଖାଦ୍ୟ ଆଣିକି ତମକୁ ଖୁଆଇବେ, ହେଲା କି? ମୁଁ କହିପାରିବିନି। କହୁ କହୁ ଯଦି ରାତି 4ଟା ଯାଏ ମତେ କହିପାରେ, Who knows? ହେଲା, ଶୁଣିଲେ ତ? ଏଥିପାଇଁ ଯେଉଁମାନେ ଯିବା ପାଇଁ ଚାହୁଁଛନ୍ତି ବର୍ତ୍ତମାନ ମେଣ୍ଟାଲି ପ୍ରସ୍ତୁତ ହେଇଯାଆନ୍ତୁ ଯିବା ପାଇଁ। 50ଟା ଲୋକ ବସିଲେ ମଧ୍ୟ ମୁଁ କହିବି। 50ଟା ଲୋକ ଦରକାର ମତେ, ବହୁତ ଲୋକ ଦରକାର। ହେଲା, 50ଟା ଲୋକ ବସିବେ। ମୁଁ କହୁଛି 4ଟା ବୋଲି, 4ଟା କରିବି ନାହିଁ, କାହିଁ ମୁଁ ତ 4ଟା ଅଧରେ ବାହାରିବି। ମୁଁ ପୁଣି ଏଇଠୁ ବରିଗୁମା ଯାଇକି ରାତିରେ ଶୋଇବାର ଅଛି, ହେଲା କି? ଆଉ ମୁଁ ଯୋଉ ରୁମରେ ରହୁଛି ସେଇ ରୁମଟା ଏତେ କଞ୍ଜଷ୍ଟେଡ ଯାଉ କୁହନ୍ତୁ ନାହିଁ। ଏ ବୁଢା ଲୋକକୁ ଟିକେ ଠିକରେ ଶୋଇବା ଦରକାର ରାତ୍ରି ସମୟରେ। ଏନିହାଉ, ଏଇଟା ଆମେ ଦେଖିଲୁ ପରିତ୍ରାଣ ପାଇବା ନିମନ୍ତେ ଶ୍ରଦ୍ଧା ଭାବ ବହିବାଟା, ପରିତ୍ରାଣ ପାଇବା ନିମନ୍ତେ ସତ୍ୟ ବିଷୟରେ ସତ୍ୟ ଉପରେ ନିର୍ଭର କରିବା, ସତ୍ୟ ବିଶ୍ୱାସ କରିବା, ସତ୍ୟକୁ ଆମେ ଆଧାର କରିବା, ସତ୍ୟକୁ ଆମେ ନିଜର ବୋଲି ଗ୍ରହଣ କରିବା, ତେବେ ଯାଇକି ଆମେ ପରିତ୍ରାଣ ପାଇବା। ଆଉ ପରିତ୍ରାଣର କ୍ରାଇଟେରିଆ, କେତେଟା ଷ୍ଟେଜରେ ପରିତ୍ରାଣ ଅଛି, ଆପଣ ତ ଶୁଣି ସାରିଲେ, ମୋର କିଛି କହିବାର ଆବଶ୍ୟକ ନାହିଁ। ଆଜି ଯୋଉ ବିଷୟ ମୁଁ କହିବା ପାଇଁ ଚାହୁଁଛି, କଣ ଲେଖାଯାଇଛି ଆସନ୍ତୁ 2 ପର୍ବ। ବର୍ତ୍ତମାନ ଆମେ ବାକ୍ୟ ଭିତରୁ ସିଧା ଯାଉଛୁ ଆଉ ମୋ ରେଫରେନ୍ସ ଖୋଲିବେ। ଯଦି ଆପଣ ଖୋଲିକି ପଢି ପାରୁନାହାନ୍ତି, ଆପଣ ରେଫରେନ୍ସ ନୋଟ୍ କରନ୍ତୁ ଆଉ ଘରକୁ ଯାଇକି ଲେଖନ୍ତୁ। ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, 2 ପର୍ବ। ହେ ଭାଇମାନେ, ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଗମନ ଓ ତାହାଙ୍କର ନିକଟରେ ଆମ୍ଭମାନଙ୍କର ଏକତ୍ର ହେବା ସମ୍ବନ୍ଧରେ ତୁମ୍ଭମାନଙ୍କୁ ଅନୁରୋଧ କରୁଅଛୁ। ପ୍ରଭୁଙ୍କ ଦିନ, the day of the Lord, ପ୍ରଭୁଙ୍କ ଦିନ ଉପସ୍ଥିତ ହେଲାଣି ବୋଲି ତୁମ୍ଭେମାନେ କୌଣସି ଆତ୍ମା କି ବାକ୍ୟ କି ଆମ୍ଭମାନଙ୍କ ଦ୍ୱାରା ଲିଖିତ ବୋଲି ମନେ କରି କୌଣସି ପତ୍ର ଦ୍ୱାରା ଶୀଘ୍ର ବିଚଳିତ କି ଉଦ୍ବିଗ୍ନ ନ ହୁଅ। କାଲିକି ପ୍ରଭୁ ଆସିବେ, ଅମୁକ ତାରିଖରେ ଆସିବେ। ଓଡ଼ିଶାରେ ମଧ୍ୟ ଆଜି ବି ଗୋଟେ ଦଳ ଅଛନ୍ତି, ଯେଉଁମାନେ କି ଡିକ୍ଲେୟାର କରୁଛନ୍ତି, ବହୁତ ବର୍ଷ ହେଲା ଡିକ୍ଲେୟାର କରୁଥିଲେ, ଆଜି ବନ୍ଦ କରିଦେଲେ ସେ ଡିକ୍ଲେୟାରଟା। ନଭେମ୍ବର ମାସ 14 ଯୀଶୁ ଆସିବେ। ହେଲା, ତାଙ୍କ ଯିଏ ଗୁରୁ ଥିଲେ, ସେ ବହୁତ ବହୁତ ଥର ଡିକ୍ଲେୟାର କରୁଥିଲେ, ଅମୁକ ନେକ୍ସଟ ଇୟର ଯୀଶୁ ଆସିବେ, ଆସିବେ। ଏମିତି ଦିନେ ଡିକ୍ଲେୟାର କରୁ କରୁ ସେ କହିଲେ, ତମେ ଆସିବ ନା ମୁଁ ଆସିବି କହିଲେ। ସେ ଲୋକ ଚାଲିଗଲେ ପ୍ରଭୁଙ୍କ। ଦିନ ଦଣ୍ଡ କେହି ଜାଣନ୍ତି ନାହିଁ, ଦୂତମାନେ ଜାଣନ୍ତି ନାହିଁ, ଯୀଶୁ କହିଲେ ପୁତ୍ର ବି ଜାଣନ୍ତି ନାହିଁ। ସତରେ କଣ ପୁତ୍ର ଜାଣନ୍ତି ନାହିଁ? He denied himself to know. ସେ ନିଜକୁ ନିଜେ ଅଗ୍ରାହ୍ୟ କଲେ ତାକୁ ବୁଝିବା ପାଇଁ। ଯୀଶୁ ପଚାରୁଛନ୍ତି କ୍ରୁଶ ଉପରେ, ହେ ମୋର ଈଶ୍ୱର, ମୋର ଈଶ୍ୱର, ମତେ କାହିଁକି ପରିତ୍ୟାଗ କଲ? ଯୀଶୁ ଗୋଟେ ପ୍ରଶ୍ନ ପଚାରୁଛନ୍ତି, ଯିଏ ଉତ୍ତରର ମାଲିକ ସେ ପ୍ରଶ୍ନ ପଚାର, ମତେ କାହିଁକି ପରିତ୍ୟାଗ କଲ, ମତେ କାହିଁକି? ଅନ୍ୟ ଅନ୍ୟକୁ ସେ ପ୍ରଶ୍ନ ପଚାରି ପାରିବେ। ମତେ ପଚାରିବେ, ଆର୍କେଟିକାଲ ତୁମେ ଏମିତି କାହିଁକି ଭୁଲ କଲ? ଆପଣଙ୍କୁ ପ୍ରଶ୍ନ ପଚାରିବେ, ପୁଅ ତୁ ଏମିତି କାହିଁକି କଲୁ, ଝିଅ ତୁ ଏମିତି କାହିଁକି କଲୁ, ପଚାରି ପାରିବେ। କିନ୍ତୁ ସେ ନିଜ ବିଷୟରେ କହୁଛି, ପ୍ରଭୁ ମତେ କାହିଁକି ପରିତ୍ୟାଗ କଲୁ? Why? What is the reason? ହେଲେ ସେଇ ପ୍ରଶ୍ନର ଉତ୍ତର ତାଙ୍କ ପାଖରେ ନଥିଲା। ସେ ଅନାଦି ଅନନ୍ତ ବ୍ୟକ୍ତିତ୍ୱ, ମରିୟମଙ୍କ ଗର୍ଭକୁ ଆସିଲେ। ଈଶ୍ୱର ଅନାଦି ଅନନ୍ତ, ଯାହାଙ୍କର ଆଦି ନାହିଁ ଅନ୍ତ ନାହିଁ। ନୂତନ ନିୟମରେ ତାଙ୍କୁ ଆଦି ଅନ୍ତ ଲେଖାଯାଉଛି, ଯେତେବେଳେ ଲିମିଟ ହେଇକି ଜନ୍ମ ହେଲେ, ମାତାର ଗର୍ଭରୁ ଆସିଲେ, ମାଂସ ପିଣ୍ଡୁଳା ହେଲେ, ଆପଣଙ୍କ ଘରେ ମୋ ଘରେ ଛୁଆ ପିଲା ଜନ୍ମ ହେଲା ଭଳିଆ ସେ ଜନ୍ମ ହେଲେ, କୁଆଁ କୁଆଁ କାନ୍ଦିଲେ। ମା ମରିୟମ ତାଙ୍କୁ ରାତିରେ ଲୁଗାରେ ଗୋଡ଼େଇ ଶୋଇଲେ, କାଳେ ଥଣ୍ଡା ଧରିବ। ସେ ବି ଛୁଆମାନଙ୍କ ଭଳିଆ ବଢିଲେ, ତାଙ୍କୁ ବି ଗଧେଇ ଦେଉଥିଲେ ମା ମରିୟମ, ଚୁମା ଦେଉଥିଲେ। ଯେତେବେଳେ ମା ମରିୟମ ଚୁମା ଦେଉଥିଲେ, ସେ କଣ ଜାଣିଥିଲେ ସୃଷ୍ଟିକର୍ତ୍ତାଙ୍କୁ କୋଳରେ ଧରିଛନ୍ତି ବୋଲି? ଇଂରେଜୀରେ ଗୋଟେ ଗୀତ ଅଛି, "Dear Mary, you know whom you have holding in your lap." ତୁମେ କାହାକୁ ଧରିଛ ଜାଣିଛ କି? ଜଗତର ସୃଷ୍ଟିକର୍ତ୍ତାଙ୍କୁ ମା କୋଳରେ ଧରିଛନ୍ତି, ଖୁଆଉଛନ୍ତି, ପିଆଉଛନ୍ତି, ବୁଲଉଛନ୍ତି। ସେ ମଧ୍ୟ ତଳେ ଖେଳୁଥିଲେ, ବାହାରେ ଖେଳୁଥିଲେ ସାଙ୍ଗସାଥି ହେଇକି। ସେ ଅନାଦି ବ୍ୟକ୍ତିତ୍ୱ, ଯେହେତୁ ସେ ସୀମିତ ହେବାରୁ ତାଙ୍କୁ ଆଦି ଅନ୍ତ କୁହାଗଲା, କିନ୍ତୁ ସେ ଅନାଦି ଅନନ୍ତ। ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେବା, ଆରାଧନା, ଉପାସନା କରିବା ପାଇଁ ଆମେ ଏକତ୍ର ହେଇଛୁ। ଆଉ ପ୍ରଭୁଙ୍କ ବାକ୍ୟ ପ୍ରକାଶିତ କରେ, ମୋର ପ୍ରିୟ ଭାଇ ଭଉଣୀମାନେ, ତାଙ୍କର ବ୍ୟକ୍ତିତ୍ୱ। ଆଜି ରାତିରେ କିଛି ସମୟ ମୁଁ ତାଙ୍କର ବ୍ୟକ୍ତିତ୍ୱ କଥା କହିବି, the personality of Jesus Christ. ଆଜିର ମଣ୍ଡଳୀ ନିମନ୍ତେ କୋଉଟା ଅତି ଗୁରୁତ୍ୱପୂର୍ଣ୍ଣ? ଆମମାନଙ୍କର ବିଶ୍ୱାସର ନେତା, ସିଦ୍ଧିଦାତା ଯୀଶୁଖ୍ରୀଷ୍ଟଙ୍କୁ ଲକ୍ଷ୍ୟ କରି ଆମମାନେ ଧାବମାନ ହେଉଛୁ। ଏବ୍ରୀ 12 ପର୍ବର 1, 2, 3 ପଦ। ଆମମାନଙ୍କର ବିଶ୍ୱାସର ନେତା, ସିଦ୍ଧିଦାତା ଯୀଶୁଖ୍ରୀଷ୍ଟଙ୍କୁ ଲକ୍ଷ୍ୟ ରଖି ଆମେ ଧାବମାନ ହେଉଛୁ। ଆମର ପହଞ୍ଚିବା ଜାଗା, ଆମର ଲକ୍ଷ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟ। ଏ ଲେଖା ହେଇଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ। ଆମେ ଆଗମନ କଲେ କଣ ବୁଝୁ? ଆଗ ପ୍ରଥମେ ସେଇ ବିଷୟ କିଛି ମିନିଟ ଦେଖିବା। ଆଗମନ କହିଲେ କଣ ବୁଝୁ? ଅଧିକାଂଶ ସମୟରେ ଯେତେବେଳେ ଆଗମନ ଶବ୍ଦ ବ୍ୟବହାର କରାଯାଏ, ପ୍ରଭୁଙ୍କ ଦାସମାନେ ବ୍ୟବହାର କରନ୍ତି, ଏକ୍ଜାକ୍ଟଲି କଣ କୁହନ୍ତି, କହିବା ପାଇଁ ଚାହାନ୍ତି, ସେଇ ବିଷୟ ବୁଝିପାରନ୍ତି ନାହିଁ। ଆମେ ବୁଝିପାରିନଥାଉ। ମୁଁ ବି ବୁଝିନଥିଲି ବହୁତ ବର୍ଷ ପର୍ଯ୍ୟନ୍ତ। ମୁଁ 1971 ସାଲରୁ 88 ପର୍ଯ୍ୟନ୍ତ ପ୍ରଭୁଙ୍କର କାମ କରିଛି, କିନ୍ତୁ 88 ପର୍ଯ୍ୟନ୍ତ ମୁଁ ଆଗମନ କଣ ବୁଝିନଥିଲି। ମୁଁ ଜାଣିଛି ଯୀଶୁ ଆସିବାଟା ଆସିବେ। ଆପଣଙ୍କୁ ପଚାରିଲେ ଆପଣ ବି କହିବେ ଯୀଶୁ ଆସିବେ, କିନ୍ତୁ ଆସିବେ କେମିତି ପ୍ରଭୁ ଯୀଶୁ? ଆମେ କାହାକୁ ଆଗମନ ବୋଲି କହୁଛୁ? ଆଗମନଟା ମଣ୍ଡଳୀ ପାଇଁ କି? ଯୀଶୁଖ୍ରୀଷ୍ଟଙ୍କର ଆଗମନ ମଣ୍ଡଳୀ ପାଇଁ କି? ବାଇବଲରେ କୋଉ ଜାଗାରେ ଦ୍ୱିତୀୟ ଆଗମନ ବୋଲି କିଛି ଲେଖାଯାଇଛି କି?
ଆଗମନ ଯେ ପ୍ରଭୁଙ୍କର ହେବ, ସେଇ ବିଷୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟଟେ। ଆମେ ସେଇ ବିଷୟ ଗୋଟିଏ ପଦ ଦେଖିବା। ଯୋହନ ସୁସମାଚାର 14 ପର୍ବକୁ ଆସନ୍ତୁ। ଆଉ 14 ପର୍ବ କହିଲେ ଆପଣ ବୁଝିପାରୁଥିବେ ମୁଁ କୋଉ କଥା କହିବା ପାଇଁ ଚାହୁଁଛି। ଯୋହନଙ୍କ ଲିଖିତ ସୁସମାଚାର 14 ପର୍ବର 1, 2, 3 ପଦ ମୁଁ ଆପଣଙ୍କ ସମ୍ମୁଖରେ ତାକୁ ପଢୁଛି। ଆଉ ଦୟାକରି ଆପଣମାନେ ମସ୍ତ ଧ୍ୟାନ ଦିଅନ୍ତୁ ଈଶ୍ୱରଙ୍କ ବାକ୍ୟ ପ୍ରତି। ଆମେ ସମସ୍ତେ ଦେଖିବା। ପଢିଲା ବେଳେ ତରତର ହେବେ ନାହିଁ। ଈଶ୍ୱରଙ୍କ ବାକ୍ୟ ବାଇବଲ ଗୋଟେ ଗ୍ରାମାଟିକାଲ ବହି। ଏଠି କମା, ସେମିକୋଲନ, ଫୁଲ ଷ୍ଟପ୍ ସବୁ ରଖାଯାଇଛି। ଆପଣ କୋଉଠି ପଢିବେ, କୋଉଠି ଅଟକିବେ, ତାପରେ ଆହୁରି ପଢିବେ। ଆମେ କେବେ କେବେ ଏକ୍ସପ୍ରେସ ଭଳିଆ ପଢୁ ଆଉ ବୁଝିପାରୁନଥାଉ। କଣ ଲେଖା ହେଇଛି? ତୁମ୍ଭମାନଙ୍କର ହୃଦୟ ଉଦ୍ବିଗ୍ନ ନ ହେଉ, ତୁମେ ଈଶ୍ୱରଙ୍କଠାରେ ବିଶ୍ୱାସ କର। କମା ଦେଇକି ମୋ ଠାରେ ମଧ୍ୟ ବିଶ୍ୱାସ କର। ଈଶ୍ୱରଙ୍କୁ ବିଶ୍ୱାସ କଲେ ହେଲା। ଆଉ ଯୀଶୁ କହିଲେ ମୋ ଠାରେ ହେଲେ ବିଶ୍ୱାସ କର। କଣ ପାଇଁ ତାଙ୍କଠାରେ ବିଶ୍ୱାସ କରିବ? ସେଇ ତ ସ୍ୱୟଂ ଈଶ୍ୱର। ଈଶ୍ୱରଙ୍କୁ ବିଶ୍ୱାସ କଲେ ହେଲା ନାଇଁ କି ଯୀଶୁଙ୍କୁ ବିଶ୍ୱାସ କଲା ଭଳିଆ? ଯିହୁଦୀ ଲୋକମାନେ ମସିହଙ୍କୁ ଅପେକ୍ଷା କରୁଥିଲେ, ମେସାୟାଙ୍କୁ, ମେସାୟାଙ୍କୁ ଅପେକ୍ଷା କରୁଥିଲେ। ଯୀଶୁ ଖ୍ରୀଷ୍ଟ ତାଙ୍କର ମସିହ, ରକ୍ଷାକର୍ତ୍ତା। ତାଙ୍କ ବିଷୟରେ ପୁରାତନ ନିୟମରେ ଅନେକ ଭାବବାଣୀ ଥିଲା। ମୀଖା ଦେଇଥିଲେ, ଯିଶାଇୟ ଦେଇଥିଲେ, ଅନେକ ଦେଇଛନ୍ତି। ସେ ଉଦ୍ଧାରକର୍ତ୍ତା ହେଇକି ଆସିବେ, ପରିତ୍ରାଣକର୍ତ୍ତା ହେଇକି ଆସିବେ, ବେଥଲେହେମରୁ ଆସିବେ, ନାରୀ କୁମାରୀ କନ୍ୟାଙ୍କ ଗର୍ଭରୁ ଆସିବେ। ଏଇ କଥା ସାରି ପଢିଥିଲେ। ଯେତେବେଳେ ଯୀଶୁ ଆସିଲେ, ସେମାନେ ତାଙ୍କୁ ବିଶ୍ୱାସ କଲେନି ମସିହ ବୋଲି, ତାଙ୍କୁ କ୍ରୁଶରେ ଟାଙ୍ଗିଦେଲେ। ଏବେ ତ ଇସ୍ରାଏଲ ଦେଶରେ ଏମିତି ହେଲାଣି ଯେ ନୂତନ ନିୟମ ବାଇବେଲ, ଆପଣ ନୂତନ ନିୟମ ଯେ ରଖିଛନ୍ତି, ସେ ବାଇବେଲ ସିଜ୍ ହେବ। ଅନେକଙ୍କୁ କେସ୍ କରାଯାଉଛି। ଯଦି ଆପଣ କ୍ରସ୍ ଫ୍ରସ୍ ଘରେ ରଖିଛନ୍ତି, ଆପଣଙ୍କୁ ସେଗୁଡ଼ା ସିଜ୍ ହେବ, ଆପଣ ଆରେଷ୍ଟ ବି କରିପାରନ୍ତି। ଖ୍ରୀଷ୍ଟୀୟ ଉପାସନା ବର୍ତ୍ତମାନ ଇସ୍ରାଏଲ ଗଭର୍ଣ୍ଣମେଣ୍ଟ ବନ୍ଦ କରୁଛି। ଅନ୍ୟ ଦେଶରେ ମଧ୍ୟ ତ ତାଡ଼ନା ଆସୁଛି, ବାଧା ଆସୁଛି, କିନ୍ତୁ ଯୋଉଠି ଯୀଶୁ ଜନ୍ମ ହୋଇଥିଲେ ସେଇ ଦେଶରେ ମଧ୍ୟ ବର୍ତ୍ତମାନ ଇସ୍ରାଏଲ ଦେଶରେ ଯଦି ବା ଲକ୍ଷ ଲକ୍ଷ ଜନତା ପ୍ରତ୍ୟେକ ବର୍ଷ ଜେରୁସାଲାମକୁ ଯାଉଛନ୍ତି ଦର୍ଶନ କରିବା ପାଇଁ, ଇସ୍ରାଏଲ ଗଭର୍ଣ୍ଣମେଣ୍ଟ ଏଇଠି ଯୀଶୁ ମରିଥିଲେ, ଏଇଠି ବସିଥିଲେ, ଏଇଠି ଉଠିଥିଲେ, ଏଇଠି ରୋଟି ଭାଙ୍ଗିଥିଲେ, ଏଇଠି କୁଷ୍ଠିକୁ ଶୁଚି କରିଥିଲେ, ଏଇଠି ବେଥସାଇଦା ପୋଖରୀ ଥିଲା, ଏଇଟା କାନା ନଗର ଥିଲା, ଏଇଟା ଦେଖେଇ ଦେଖେଇ ରେଭିନ୍ୟୁ ଆଦାୟ କରୁଛନ୍ତି ଇସ୍ରାଏଲ ଗଭର୍ଣ୍ଣମେଣ୍ଟ। କିନ୍ତୁ ସେମାନେ ଯୀଶୁଙ୍କୁ ମସିହ ବୋଲି ବିଶ୍ୱାସ କରିନାହାନ୍ତି। ଯୀଶୁ ଯୋହନ ସୁସମାଚାର 15 ପର୍ବ 5 ପର୍ବରେ କହିଲେ, ଦୟାକରି ଦେଖନ୍ତୁ, ଆମେ 14 ପର୍ବରେ ଅଛୁ, ପୁଣି 14 ପର୍ବ ଫେରିବା। ଦୟାକରି ଦେଖନ୍ତୁ, ଯୋହନଙ୍କ ଲିଖିତ ସୁସମାଚାର 5 ପର୍ବରେ ସେ ଗୋଟିଏ କଥା କହିଲେ, 43 ପଦ, 43 ଭର୍ସ, ମୁଁ ମୋହର ପିତାଙ୍କ ନାମରେ ଆସିଅଛି, ଆଉ ତୁମ୍ଭେମାନେ ତ ମୋତେ ଗ୍ରହଣ କରୁନାହଁ। ଅନ୍ୟ ଜଣେ ନିଜ ନାମରେ ଆସିବ, ତେବେ ତୁମେ ତାହାକୁ ଗ୍ରହଣ କରିବ। ଗ୍ରହଣ କରିବା ଭବିଷ୍ୟତରେ ଗ୍ରହଣ କରୁଛ କହିନାହାନ୍ତି, ଗ୍ରହଣ କରିବ। ମୁଁ ତୁମ ନାମରେ, ମୁଁ ପିତାଙ୍କ ନାମରେ ଆସିଅଛି, ବର୍ତ୍ତମାନ ଆସିଅଛି। ଫିଜିକାଲ ବଡିରେ ଆସିଥିଲେ, ଅନାଦି ଅନନ୍ତ ବ୍ୟକ୍ତିତ୍ୱ, ବାକ୍ୟରୂପୀ ପରମେଶ୍ୱର। ବାକ୍ୟ ଦେହବନ୍ତ ହେଲେ। ଆଦ୍ୟରେ ବାକ୍ୟ ଥିଲେ, ସେ ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେ ବାକ୍ୟ ଈଶ୍ୱର ଥିଲେ। ଟ୍ରିନିଟି ଟ୍ରିନିଟି କହୁଛୁ, ତ୍ରିଏକ ତ୍ରିଏକ ପରମେଶ୍ୱର କହୁଛୁ, ବୁଝିବା ପାଇଁ ବହୁତ କଷ୍ଟ ଆମମାନଙ୍କୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କୁମାରୀ କନ୍ୟାଙ୍କ ଗର୍ଭକୁ ଆସିଲେ କେମିତି? କୁମାରୀ କନ୍ୟାଙ୍କ ଗର୍ଭକୁ ଆସିଲେ କେମିତି? ଈଶ୍ୱର କଥା କହୁଥିଲେ। ସେ କହିଲେ ଦୀପ୍ତି ହେଉ, ଆଉ ଦୀପ୍ତି ହେଇଗଲା। He spoke the word. ଆପଣ କଥା କହୁଛି ସେଟା ଆପଣଙ୍କ ବାକ୍ୟ। ମୁଁ ଯୋଉ କଥା କହୁଛି ମୋର ବାକ୍ୟ ସେଟା। ପିଲାମାନେ, ତମେ ଯୋଉ କଥାବାର୍ତ୍ତା କରୁଛ ତମର ବାକ୍ୟ ସେଇଟା। ବାପା ଗୋଟେ କଥା କହିବେ, ଘର ଲୋକ ସବୁ ଶୁଣିବେ, କାହିଁକି? ସେଟା ବାପାଙ୍କର ବାକ୍ୟ, ତାଙ୍କ ମୁଖରୁ, ପରମେଶ୍ୱରଙ୍କର ମୁଖ ନିର୍ଗତ ବାକ୍ୟ ମରିୟମଙ୍କର ଗର୍ଭରେ ପ୍ରବେଶ କଲା। ଏଟା ମେଡିକାଲ ସାଇନ୍ସ ପ୍ରମାଣ କରିପାରିବ ନାହିଁ। କଥା, ଆୱାଜ, ଶବ୍ଦ ମରିୟମଙ୍କ ଗର୍ଭରେ ପ୍ରବେଶ କରି ମାଂସ ପିଣ୍ଡୁଳା ହେଇଗଲା ଆଉ ସେ ଯୀଶୁ ହେଇକି ଜନ୍ମ ହେଇଗଲେ। ସେ ବାଇବେଲ ଯୋଉଟା ବାକ୍ୟ ଧରିଛନ୍ତି, ସେଇ ବାକ୍ୟ ହିଁ ଯୀଶୁ ହେଇକି ଜନ୍ମ ହେଇଗଲେ। ଆଜି ଆପଣ ସେ ବାକ୍ୟ ପ୍ରିଣ୍ଟେଡ ବହି କୁ ଧରିଛନ୍ତି, ମୁଁ ଧରିଛି। ଆମେ ପ୍ରତ୍ୟେକ ଦିନ ଯୀଶୁକୁ ଦେଖୁ, ଦେଖିପାରିବା ଯଦି ଆମେ ବାଇବେଲକୁ ଠିକରେ ପଢିବା। ମୁଁ ପ୍ରତ୍ୟେକ ଦିନ ପ୍ରଭୁଙ୍କୁ ଦେଖେ ତାଙ୍କ ବାକ୍ୟରେ, ତାଙ୍କ ଆୱାଜ ଶୁଣିପାରେ। ସ୍ୱପ୍ନ, ଦର୍ଶନ, ଭାବବାଣୀ, ଚାଳନା, ପ୍ରେରଣା, ନିର୍ଦ୍ଦେଶ ଅନେକ ଆମେ ଅଛୁ, ଜାଣିଛୁ। ଆତ୍ମାରେ ପୂର୍ଣ୍ଣ ହେଲେ ଆମେ ଭାବବାଣୀ, ସ୍ୱପ୍ନ, ଦର୍ଶନ, ଚାଳନା, ପ୍ରେରଣା, ମୁଁ ଏମିତି ଚାଳନା ପାଇଲି, ସେମିତି ଚାଳନା ପାଇଲି, ଏଇଟା ନିର୍ଦ୍ଦେଶ ପାଇଲି, ଆମେ କହୁ। ତାଠୁ ଅଧିକ ଈଶ୍ୱରଙ୍କ ରବ ଯଦି କିଏ ଶୁଣିବା ପାଇଁ ଚାହୁଁଛି, ଏଇ ଜାଗାରେ ବସିଥିବା ପ୍ରଭୁଙ୍କ ରକ୍ତ ଲିଖିତ ସନ୍ତାନ ସନ୍ତତି, ଦାସ ଦାସୀ ମାନେ ବାଇବଲ ପଢନ୍ତୁ, ଡାଇରେକ୍ଟ ପ୍ରଭୁଙ୍କ ରବ ଶୁଣିବେ। ହାଲେଲୁୟା। ଏ ବହିଟା କଥା କୁହେ, ସ୍ପିକିଂ ବୁକ୍। ଏଇଟା କଥା କହିବାର ବହି, ଅନ୍ୟ ବହି କେବେ କଥା କୁହେ ନାହିଁ। ବହୁତ ବହି ଅଛି ପୃଥିବୀରେ, ମୁଁ ବି ମୋର କ୍ଷୁଦ୍ର ଜୀବନରେ ବହୁତ ବହି ପଢିଛି। ଯଦି ଗୋଟିଏ ବହି କଥା କହୁଛି, ସେଟା ବାଇବଲ କଥା କୁହେ। ତାର ଗୋଟିଏ ଗୋଟିଏ ଲାଇନରେ ଈଶ୍ୱରଙ୍କର କଥା ସ୍ୱର ବାହାରେ। ପ୍ରଭୁ ଯୋଉ କଥା କହୁଥିଲେ ପୁରାତନ ନିୟମରେ ଭବିଷ୍ୟବକ୍ତା ମାନଙ୍କ ଦ୍ୱାରା, ଯାଜକ ମାନଙ୍କ ଦ୍ୱାରା, ରାଜାମାନଙ୍କ ଦ୍ୱାରା, ସେଇ କଥା, ସେଇ ଶବ୍ଦ, ସେଇ ଆବାଜ, ସେଇ ସ୍ୱର, ସେଇ ଭଏସ ମରିୟମଙ୍କର ଉଦର ଭିତରେ ପ୍ରବେଶ କରି ମାଂସ ପିଣ୍ଡୁଳା ହେଇକି ଯୀଶୁ ଜନ୍ମ ହେଇଗଲେ। Praise the Lord. ସେଟା କଣ? Creative power, creative capacity in the word of God. ପରମେଶ୍ୱରଙ୍କର ବାକ୍ୟରେ କାର୍ଯ୍ୟ ସାଧକ ଶକ୍ତି, କାର୍ଯ୍ୟ ସାଧକ ଶକ୍ତି, କ୍ରିଏଟିଭ। କହିଲେ କାର୍ଯ୍ୟ କରିବ। ସେ ବାକ୍ୟ ବାହାରିଲେ କାର୍ଯ୍ୟ କରିବ। ସୁସ୍ଥ ହୁଅ, ସୁସ୍ଥ ହେଇଗଲା। ଯାଜକଙ୍କୁ ଦେଖାଅ, ଦେଖାଇବା ସୁସ୍ଥ ହେଇଗଲା। ସବୁ ତୋଫାନ ବନ୍ଦ ହେଇଯା କହିବାର ତୋଫାନ ବନ୍ଦ ହେଲା। ମତେ ଜଣେ କୌଣସି ବାଳକ ଆଜି କହୁଥିଲେ ଯେ ଯୀଶୁ ପୁଣି ଶୈତାନକୁ ଧମକ ଦେଲେ, ତୋଫାନକୁ ଧମକ ଦେଇନାହାନ୍ତି ବୋଲି କୌଣସି ବାଳକ ମତେ ଆଜି କହୁଥିଲେ ସେଠି ଜୟପୁରରେ। ତୋଫାନକୁ ଭଳି ପ୍ରଭୁ ବନ୍ଦ କଲେ କାହିଁକି? ତୋଫାନ, ଝଡ଼ ତୋଫାନ ତ ପ୍ରଭୁ ସୃଷ୍ଟି କରିଛନ୍ତି। ପ୍ରଭୁ ଝଡ଼ ସୃଷ୍ଟି କରିଛନ୍ତି ଯେ ସଦା ସଦାବେଳେ ବହୁ ବୋଲି କରିଛନ୍ତି। ତାଙ୍କର ଟାଇମରେ ଏଟା ବହିବ। ଅନେକ ସମୟରେ ଆମେ ରଙ୍ଗ ଇଣ୍ଟରପ୍ରିଟେସନ କରୁ। ବାକ୍ୟ ଗୁଡାକ ଏତେ ସରଳ ଲାଗେ, ସହଜ ଲାଗେ ଯେ ଆମେ ଭାବୁ ଠିକ କଥା ଶୁଣୁଛୁ ବୋଲି। କିନ୍ତୁ ତମେ ପର ମୁହୂର୍ତ୍ତରେ ଏକଲା ବସିକି ଚିନ୍ତା କରିବ, ତମେ ଠିକ ଶୁଣିଛ ନା ଭୁଲ ଶୁଣିଛ। ସେ ବାକ୍ୟରେ ବି ପରମେଶ୍ୱର ଆପଣଙ୍କ ଭିତରେ ମୋ ଭିତରେ କାର୍ଯ୍ୟ କରନ୍ତି। ହେଲେ ସେ କହୁଛନ୍ତି ଏଇ ଜାଗାରେ, ମୁଁ ମୋର ପିତାଙ୍କ ନାଁରେ ଆସିଛି, ତମେ ମତେ ଗ୍ରହଣ କରିନାହ। ଯେ ନିଜ ନାଁରେ ଆସିବ ତାକୁ ତମେ ଗ୍ରହଣ କର। କାହାକୁ ଗ୍ରହଣ କରିବ ମଣ୍ଡଳୀ? ଆଗକୁ ଜଣେ ବ୍ୟକ୍ତି ଆସୁଛି ଯାହାର ନାଁ ହଉଛି ଅଧର୍ମ ପୁରୁଷ, ବିନାଶର ସନ୍ତାନ। ଦ୍ୱିତୀୟ ଥେସଲନୀକେ ଆମେ ପଢୁଛୁ, ଗତକାଲି ଠାରୁ ଆରମ୍ଭ କରିଛୁ। ଦେଖନ୍ତୁ, ଦୟାକରି ଆସନ୍ତୁ ସେଇ ଦ୍ୱିତୀୟ ଥେସଲନୀକି। ମୁଁ ସେଇ ପଦ ଲେଖିଲା ପରେ ଆଗକୁ ଯିବି। ଏଇ ଦେଖନ୍ତୁ କଣ ଲେଖା ହେଇଛି, 3 ପଦ। କେହି କୌଣସି ପ୍ରକାର ତୁମର ଭ୍ରାନ୍ତି ନ ଜନ୍ମାଉ, କାରଣ ପ୍ରଥମେ ଧର୍ମଚ୍ୟୁତ ଘଟିବ, ଲୋକମାନେ ବିଶ୍ୱାସରେ ପଛକୁ ଫେରିଯିବେ। ଗୋଟିଏ କଥା କହିବି, ଦୁଃଖ କରିବେନି ମୋର ଭାଇ ଭଉଣୀମାନେ। ଅର୍ଗାନାଇଜେସନ ଷ୍ଟ୍ରକ୍ଚର, ପ୍ରଭୁଙ୍କର ସେବା କାର୍ଯ୍ୟ, ମଣ୍ଡଳୀର ସେବା କାର୍ଯ୍ୟ କରିବାର ଷ୍ଟ୍ରକ୍ଚର ବା ଗଠନ ପ୍ରଣାଳୀ ଧୀରେ ଧୀରେ କଲାପ୍ସ ହେବାକୁ ଯାଉଛି। ଜେରୁସାଲେମରେ କୌଣସି ଅର୍ଗାନାଇଜେସନ ନଥିଲା। ଆଗ ପ୍ରେରିତ ମାନେ ସେବା କାର୍ଯ୍ୟ କରୁଥିଲେ। ତାପରେ କେତେ ଦିନ ପରେ ମଣ୍ଡଳୀ ବଢିଲା ବେଳେ 7 ଜଣ ଡିକନ ମାନଙ୍କୁ ବଛା ଗଲା: ଷ୍ଟିଫାନ, ପ୍ରଖର, ନିକନୀର, ତିମନ, ପର୍ମାନା, ନିକୋଲାସ। ଏ ନିକୋଲାସ ବୋଲିବା ଲୋକଟା ଆନ୍ତିଓଖିଆର ଲୋକ ଥିଲା, ୟୁରୋପର ଲୋକ ଥିଲା। ଆଉ ସେ ଆସିକି ୟୁରୋପର ଲୋକମାନେ କେମିତି ଶାସନ କରୁଥିଲେ ପୃଥିବୀକୁ ଆପଣ ଜାଣିଛନ୍ତି। ସେ ନିକୋଲାସ ବୋଲି ଯୋଉ ଡିକନ ଥିଲେ, ସେ 7 ଡିକନ ଭିତରେ ସେ ଲୋକ ଆଣିକି ମଣ୍ଡଳୀରେ ନିକୋଲାତୀୟ ମତ ପ୍ରବେଶ କରାଇଲା। ସେ କଥା ଆଲୋଚନା କରିବା ପାଇଁ ବେଳ ବର୍ତ୍ତମାନ ନାହିଁ। ଏଇ ମଣ୍ଡଳୀରେ ଅର୍ଗାନାଇଜେସନ, ସଂସ୍ଥାର ଷ୍ଟ୍ରକ୍ଚର ବା ଆଦର୍ଶ ବା ନମୁନା କିଏ ପ୍ରବେଶ କରାଇଲେ? ଆଦ୍ୟ ମଣ୍ଡଳୀରେ ଜଣେ ଡିକନ ପ୍ରବେଶ କରାଇଲେ। ନହେଲେ ତା ପୂର୍ବରୁ ଆଜି ଯୋହନ ପ୍ରଚାର କଲେ, କାଲି ପିତର ପ୍ରଚାର କଲେ, ତାପରେ ବାର୍ଥଲୋମି ପ୍ରଚାର କଲେ, ମାଥିଉ ପ୍ରଚାର କଲେ, ପ୍ରତ୍ୟେକ ଦିନ ଗୋଟିଏ ଜଣେ ଜଣେ ପ୍ରେରିତ ମାନେ ପ୍ରଚାର କରୁଥିଲେ। ଏ ପ୍ରକାର କୌଣସି ବୋର୍ଡ ନଥିଲା, ପଇସା ପତ୍ର ଆସୁଥିଲା, ଦାନ ଆସୁଥିଲା। ଆଉ କଣ ହେଇଛି ଘଟଣା? ତାଙ୍କ ଭିତରେ ମୁଖାପେକ୍ଷୀ ଆରମ୍ଭ ହେଲା। ଯିହୁଦୀ ବିଧବା ମାନେ ଗ୍ରୀକ ଭାଷା କହୁଥିଲେ ବା ଗ୍ରୀକ ବିଧବା ମାନେ ଜଣେ ଯିହୁଦୀ ଭାଷା କହୁଥିଲେ। ଯିହୁଦୀ ବିଧବା ମାନେ ଗ୍ରୀକ ବିଧବା ମାନଙ୍କ ଭିତରେ ଭାଗବଣ୍ଟା ବଣ୍ଟି କଲା ବେଳକୁ କଣ ହେଇଛି? ମୁଖାପେକ୍ଷା କରାଗଲା। ଆଚ୍ଛା, ମତେ କୁହନ୍ତୁ ଦୟାକରି, କଣ କଲେ ଭୋଜି ଠିକରେ ଚାଲିବ? କଣ କଲେ ଆପଣ ଯେତେବେଳେ ବାହାଘର ଭୋଜି କରନ୍ତୁ, ଏବେ ମଧ୍ୟ ଆପଣ ଖାଇବେ କି କଣ କଣ କରାଯାଉଛି ଘରେ, କଣ କଲେ ଭୋଜି ଠିକରେ ଚାଲିବ, ସମସ୍ୟା ହେବ ନାହିଁ? କେମିତି ବାଣ୍ଟିଲେ ଠିକରେ ଚାଲିବ ଆଜ୍ଞା କୁହନ୍ତୁ? ଖଲି ଦେଖି ବାଣ୍ଟିବେ ନା ମୁହଁ ଦେଖି ବାଣ୍ଟିବେ? କିଏ ଗୋଟେ କୁହନ୍ତୁ। ସବୁ ନୀରବ। ଖଲି ଦେଖି ବାଣ୍ଟିବ ନା ମୁହଁ ଦେଖି ବାଣ୍ଟିବ? ଯେତେବେଳେ ଖଲି ଦେଖି ବାଣ୍ଟିବେ ଭୋଜି ଠିକ ଚାଲିବ, ମୁହଁ ଦେଖି ବାଣ୍ଟିଲେ କେବେ ବି ଭୋଜି ଠିକ ଚାଲିବ ନାହିଁ। ତମେ ଆପଣମାନେ ଜାଣିଛନ୍ତି, କିଛି କହିବାର ଆବଶ୍ୟକ ନାହିଁ। ଏଥିପାଇଁ ଆଦ୍ୟ ମଣ୍ଡଳୀ ସମସ୍ୟା ସୃଷ୍ଟି ହେଲା। ସମସ୍ତ ବିଷୟ ପୁନଃ ସ୍ଥାପନ ହେବ। ପ୍ରେରିତ 3 ପର୍ବ 21 ପଦ। Everything will restore. ଆଦ୍ୟ ମଣ୍ଡଳୀ ଯେମିତି ଥିଲା, ଶେଷ ମଣ୍ଡଳୀ ସେମିତି ହେବ। ପ୍ରଥମ ଗୌରବ ଅପେକ୍ଷା ଦ୍ୱିତୀୟ ଗୌରବ ଆଶ୍ଚର୍ଯ୍ୟଜନକ ହେବ। ଯୋଉଟା ବର୍ତ୍ତମାନ ପାଷ୍ଟର ଗୋଲାପ କହୁଥିଲେ, ଗ୍ଲୋରି ଟୁ ଗ୍ଲୋରି, ମହିମାରୁ ମହିମା, ମହିମାରୁ ମହିମା। Step by step you will climb into glory. ଆପଣଙ୍କ ଜୀବନରେ, ମୋ ଜୀବନରେ ପ୍ରଭୁଙ୍କର ଗ୍ଲୋରି। ପ୍ରଭୁଙ୍କୁ ମୋଶା ପଚାରିଲେ, ପ୍ରଭୁ, ମତେ ଆପଣଙ୍କ ମହିମା ଦେଖିବା ପାଇଁ ଦିଅ, ଆପଣଙ୍କୁ ଦେଖିବା ପାଇଁ ଦିଅ। ସେ କହିଲେ, ମୋର ମହିମା ଦେଖି ତୁମେ କଣ କରିବ? ମୁଁ ତୁମ ସମ୍ମୁଖରେ ମୋର ଉତ୍ତମତା ଗମନ କରିବି। I will show my goodness, not the glory. ଠିକ ଅଛି, ତମେ ମୋର ମହିମା ଦେଖିବାକୁ ଚାହୁଁଛ ତ, ମୁଁ ତୁମକୁ ମହିମା ଦେଖେଇ ପାରିବି ନାହିଁ। କାହିଁକି? ମଣିଷ ମତେ ଦେଖି ବଞ୍ଚି ପାରିବ ନାହିଁ। କିନ୍ତୁ ତୁମକୁ ଗୁଡନେସ୍ ଦେଖେଇବି, ଉତ୍ତମତା ଦେଖେଇବି। କଣ? ଏ ପଥର ସେପଟେ ମୁଁ ଯାଉଛି, ମୋ ପିଠିକୁ ଟିକେ ଅନେଇବ ଗୋଟେ କଣା ଦେଇକି, ଛିଦ୍ର ଦେଇକି। ଆଉ ମୁଁ ସେମିତି ଅନେଇଲା ବେଳକୁ ପ୍ରଭୁ ଯାଉଛନ୍ତି ସେପଟେ। ପିଠି ଦେଖିକି ତାଙ୍କ ମୁଖ ତେଜିଆନ ହେଇଗଲା। କଣ ଦେଖିଲେ? ପରମେଶ୍ୱରଙ୍କର ପଶ୍ଚାତାପ ଦେଖିଲେ। ଶେଷ ଦିନର ମଣ୍ଡଳୀରେ ପ୍ରଭୁଙ୍କର ଆତ୍ମା ଏପରି ଭାବରେ କାର୍ଯ୍ୟ କରିବେ ଯେ ଏଇ ଗାଁର ଲୋକ ସେଇ ଗାଁକୁ ପ୍ରଚାର କରିବା ପାଇଁ ଯାଉଥିଲା ବେଳେ ସେ ଗାଁ ଲୋକ ଇଆଡ଼େ ପ୍ରଚାର ପାଇଁ ଆସୁଥିବେ। ହସ୍ପିଟାଲ ଗୁଡ଼ା ଖାଲି ହେଇଯିବ, ରାସ୍ତାଘାଟରେ ଲୋକମାନେ ସୁସ୍ଥ ହେବେ। ଥରେ ଏମିତି ଗୋଟେ ଗାଁରେ ଆମେ ପ୍ରଚାର କରୁଥିଲୁ, ଉଦ୍ଦୀପନା ଆସିଲା, 10 କିଲୋମିଟର ରେଞ୍ଜରେ ଲୋକମାନେ ତଳେ ପଡ଼ିଛନ୍ତି, ରାସ୍ତାଘାଟରେ ବିଲମାଳରେ ପଡ଼ିଛନ୍ତି। ଟେକି ଟେକି ନେଇଛୁ ଆମେ ରାତ୍ରି ଗ୍ୟାସ୍ ଲାଇଟ୍ ଲଗେଇକି। ଏତେ ଏନଏଣ୍ଟିଂ ଆସିଲା ଗାଁ ଭିତରେ, ଲୋକ ଫେରି ପାରିଲେ ନାହିଁ। ଘରେ ଥାଇକି ଲୋକ କନଭର୍ଟ ହେବେ। ଚାର୍ଲସ ଫିନି ଗୋଟେ ଫ୍ୟାକ୍ଟ୍ରିକୁ ଯାଇଥିଲେ, ଏତେ ଗ୍ଲୋରି ଥିଲା, ଏତେ ମହିମା ଥିଲା, ଏତେ ଏନଏଣ୍ଟିଂ ଥିଲା। ତାର ଚେହେରା ଦେଖି, ତାର ଡ୍ରେସ ଦେଖିକି କାଉଣ୍ଟରରେ ବସିଥିବା ଦିଟା ଝିଅ ତାଙ୍କୁ ଥଟ୍ଟା କଲେ। ସେ ତାଙ୍କ ସାଙ୍ଗକୁ ଭେଟିବା ପାଇଁ ଯାଇଥିଲେ ଚାର୍ଲସ ଫିନି। ସେ କହିଲେ, ମୋ ସାଙ୍ଗକୁ ପଠେଇ ଦିଅ। ସେମାନେ ତାଙ୍କୁ ଥଟ୍ଟା କଲେ। ଚାର୍ଲସ ଫିନି କିଛି କହିନାହାନ୍ତି, ଖାଲି ଅନେଇଛନ୍ତି। ଗୋଟେ ଝିଅକୁ ଅନେଇଲେ ମୁହଁକୁ, ସେ ବୋ ବୋ କାନ୍ଦି ପକେଇଲା। ସେ କହିଛି, ମୁଁ ଦିଟା ଛୁଆ ଭାଙ୍ଗିଛି ଆଜ୍ଞା, ମୁଁ ଗୋଟେ ବେଶ୍ୟା, ମୁଁ ଚରିତ୍ରହୀନ ଝିଅଟା। ଆଉ ଗୋଟେ ଝିଅଟା କହିଲା, ମୁଁ ମୋ ସ୍ୱାମୀକୁ ବିଷ ଦେଇକି ମାରିଛି। କନଫେସ୍। ଏନଏଣ୍ଟିଂ ଏମିତି ଆସିବ ଶେଷ ଦିନରେ। ଏବେ ବି ଅଛି ଏନଏଣ୍ଟିଂ। କହିବା ପୂର୍ବରୁ ଲୋକ କନଭର୍ଟ ହେଇଯିବେ, ପ୍ରଭୁଙ୍କ ପାଖକୁ ଆସିବେ। ହାଲେଲୁୟା। ଶେଷ ଦିନର ଗୌରବ ଏକ ଭୟଙ୍କର ଗୌରବ ହେବ। କାହିଁକି? ସେ ଆପଣା ସତୀ କନ୍ୟାକୁ ପ୍ରସ୍ତୁତ କରୁଛନ୍ତି। ଦ୍ୱିତୀୟ କରିନ୍ଥୀୟ 11 ପର୍ବ 2 ପଦ। ସତୀ କନ୍ୟା ମଣ୍ଡଳୀ ଏକ ସ୍ୱାମୀ ଠାରେ, ଏକ ସ୍ୱାମୀ ଠାରେ ସମର୍ପଣ କରାଯାଇଛି ମଣ୍ଡଳୀକୁ। ପ୍ରକାଶିତ ବାକ୍ୟ ସାରା 22 ପର୍ବରେ ମଣ୍ଡଳୀର ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଲେଖା ହେଇଛି। ଏଥିପାଇଁ ଦୁଇ ପର୍ବ, ତିନି ପର୍ବ, 22ଟା ପର୍ବ ଭିତରେ ଦୁଇଟା ପର୍ବ କେବଳ ମଣ୍ଡଳୀ କଥା ଲେଖା ହେଇଛି। ମୋର ପ୍ରିୟ ଭାଇ ଭଉଣୀ ମାନେ, ଏ ଲେଖାଯାଇଛି ଦେଖ, 3 ପଦ ମୁଁ ପଢୁଥିଲି, କେହି ତୁମର ଭ୍ରାନ୍ତି ନ ଜନ୍ମ, କାରଣ ପ୍ରଥମେ ଧର୍ମଚ୍ୟୁତ ଘଟିବ। ଏଇ ଷ୍ଟ୍ରକ୍ଚର ଗୁଡାକ ଯୋଉଟା ଆପଣଙ୍କୁ ମତେ ବିଭେଦ କରୁଛି। ଗୋଟେ ପୁଅ ବାଇବେଲ କଲେଜରେ ପାଠ ପଢି ଆସିଲା, ତାର ସଂସ୍ଥା ଆଣିକି ମଣ୍ଡଳୀ ଭିତରେ ପୁରେଇଦେଲା। ଭେରି ପ୍ରାକ୍ଟିକାଲ କଥା ମୁଁ କହୁଛି। କିଏ ଏକ ସଂସ୍ଥା ଗୋଟେ ଆସିଲେ, ଦେଖିଲେ ବରିକୁମା ଅଞ୍ଚଳ, ଜୟପୁର, ନବରଙ୍ଗପୁର ଅଞ୍ଚଳ ଭଲ କାମ ହଉଛି, ସେଇଠି ଆଣି ତାଙ୍କ ସଂସ୍ଥା ଭର୍ତ୍ତି କରିଦେଲେ। କିଛି ପିଲାମାନଙ୍କୁ ନେଇଗଲେ, କାମ ଦେଇଦେଲେ, ସପୋର୍ଟ ଦେଇଦେଲେ, ସେ ସଂସ୍ଥାରେ ଚାଲିଗଲେ। ସେମାନେ ଯୀଶୁଙ୍କୁ ଉପସ୍ଥାପନ କରନ୍ତି ନାହିଁ। ମୁଁ ବି ସଂସ୍ଥାରେ କାମ କରୁଛି 600 ଟଙ୍କା ଦରମାରେ। ମୁଁ ପ୍ରଥମେ କାମ କରୁଥିଲି 350 ଟଙ୍କା ଦରମାରେ। ମୁଁ ବିଷମବଡ଼ ମିଶନ ହସ୍ପିଟାଲ କାମ କରୁଥିଲି, ଲୁଥେରାନ ମିଶନ ହସ୍ପିଟାଲ କାମ କରୁଥିଲି, 295 ଟଙ୍କା ଦରମା ପାଉଥିଲି ଡକ୍ଟର ହେନରୀ ହାତରୁ। ଏଇଟା ମୋର ସଂସ୍ଥାରେ କାମ କରିବା। ତାପରେ ଆଜି ପର୍ଯ୍ୟନ୍ତ ମତେ ପ୍ରଭୁ ଆହ୍ୱାନ ଯେମିତି କରନ୍ତି, ମୁଁ ସେ ପ୍ରକାର କାମ କରେ। ସଂସ୍ଥାରେ କାମ କରିବା ପାଇଁ ମନା ନାହିଁ, କିନ୍ତୁ ସଂସ୍ଥା ଯଦି ପ୍ରଭୁଙ୍କୁ ଉପସ୍ଥାପନ କରିପାରୁନାହିଁ, ସେ ସଂସ୍ଥାର କୌଣସି ମୂଲ୍ୟ ନାହିଁ। ଆପଣଙ୍କର ସେବା, ଆରାଧନା, ଉପାସନା ଯୀଶୁଙ୍କୁ ପ୍ରେଜେଣ୍ଟ କରନ୍ତୁ, not your self. ନିଜକୁ ଉପସ୍ଥାପନ କରନ୍ତୁ ନାହିଁ। ଯୋଉଠି ଖ୍ରୀଷ୍ଟ ଉପସ୍ଥିତ ହୁଅନ୍ତି ବା ତାଙ୍କୁ ଉପସ୍ଥାପନ କରାଯାଏ, ସେଇ ଜାଗାରେ ମଣ୍ଡଳୀ ନିଷ୍ଠାରେ ବଢିପାରେ। ଏଠି କଣ ଲେଖା ହେଇଛି? ପ୍ରଥମେ ଧର୍ମଚ୍ୟୁତ ଘଟିବ ଆଉ ବିନାଶର ସନ୍ତାନ ସେଇ ଅଧର୍ମ ପୁରୁଷ ପ୍ରକାଶିତ ହେବା ଆବଶ୍ୟକ। ଆଗ ଖ୍ରୀଷ୍ଟୀୟ ତତ୍ପର, ଖ୍ରୀଷ୍ଟ ମିଶନର ବା ଖ୍ରୀଷ୍ଟିଆନ ସଂସ୍ଥା ଗୁଡାକ, ଖ୍ରୀଷ୍ଟିଆନ ଡିନୋମିନେସନ ଗୁଡାକ, ସାମ୍ପ୍ରଦାୟିକ ମଣ୍ଡଳୀ, ମୋର ଡକ୍ଟ୍ରିନ୍, ତମର ଡକ୍ଟ୍ରିନ୍, ତାର ଡକ୍ଟ୍ରିନ୍ ଏବଂ ଆମର ଡକ୍ଟ୍ରିନ୍, ଏଇ ଯୋଉ କଥା ଗୁଡା କୁହାଯାଉଛି, ମୋର ପ୍ରିୟ ଭାଇ ଭଉଣୀ ମାନେ, ସେ ସମସ୍ତ ବିଷୟ ଅତି ଗୁରୁତ୍ୱପୂର୍ଣ୍ଣ ଆଉ ତାକୁ ଆମେ ବୁଝିବା ଅତି ଆବଶ୍ୟକ ରହିଛି। ସେ ବିଷୟ ଆମେ ବୁଝିବା ଅତି ଆବଶ୍ୟକ ରହିଛି। ଏଠି କଣ ଲେଖା ହେଇଛି, ଦୟାକରି ଦେଖନ୍ତୁ। ପ୍ରଥମେ ଧର୍ମଚ୍ୟୁତ ଘଟିବ।
ଏଇ ପଏଣ୍ଟରୁ ମୁଁ ଆଗକୁ ଯିବି ଆଉ ଆପଣଙ୍କ ଧୈର୍ଯ୍ୟ ମୁଁ ଚାହୁଁଛି। ଆପଣ ବ୍ୟତିବ୍ୟସ୍ତ ଜମା ହେବେ ନାହିଁ। ଏଥିପାଇଁ ହେବେ ନାହିଁ ଯେ ମୁଁ ଠିକ ସମୟରେ ଆପଣଙ୍କୁ ଛାଡ଼ିବି ଆଉ ପ୍ରଭୁଙ୍କର ଅନୁଗ୍ରହ ଦ୍ୱାରା।